କ'ଣ ଆଉ କ'ଣ ଧନ ମିଳିବ? ଧନ କରାହେଇଛି, ବଇଛି କାଗଜ ଦିହରେ ବଇଛି ଧନ, ଆଉ କିଛି ନାହିଁ। ନାହିଁ କରିବୁ କ'ଣ? ହଁ, ଜାଣି ଶୁଣିକି କଲେ। ହଁ, ସେ ପୁଲିସ ରାଗ ଥିଲା। ସେ ଯୋଉ କ'ଣ ଦୟାନିଧି ନା ଫୟାନିଧି କିଏ ସେ, ତାରି ରାଗ ଥିଲା। ହଁ, ତାକୁ ମୋଡ଼ୁ ନଥିଲା, ମୋଡ଼ିଲାନି। ଚାକିରି କଲା ଦିନୁ ତାକୁ ମୋଡ଼େଇ ଆଉ ମୋଡ଼ାମୋଡ଼ି କଲାନି, 2-3 ମାସ ଛାଡ଼ିଦେଲା। ମୋ ପୁଅକୁ ଗୁଣ୍ଡା ଲଗେଇ ମାରିଦେଲା ସେଇ ପୁଲିସ। ସେ ପୁଲିସ କି ଏଠୁ ବିଦା କରିପାରିବ ଏ ରାଜ୍ୟରୁ? ସେ ତା ଡ୍ରେସ୍ ପତ୍ର ଓହ୍ଲେଇକିରି ଯାଇ ଆମ ରାଜ୍ୟରୁ ବିଦା ହେଇଯିବ। ଏଇଆ କର, ଏଇଆ କର। ଆଉ ସାଙ୍ଗ ଜଣେ ଆଇଥିଲା। ଆମେ ଶାନ୍ତି ପାଇବୁ ବି, ପୁଅ ଶାନ୍ତି ପାଇବ, ସମସ୍ତେ ଶାନ୍ତି ପାଇବୁ ଆମେ। ଆମ ଗ୍ରାମବାସୀ ବି ଶାନ୍ତି ପାଇବେ, ଦଣ୍ଡ ପାଇଲେ ସମସ୍ତେ ଶାନ୍ତି ପାଇବେ। ଆଉ ଯେଉଁ ସାଙ୍ଗ ଆଇଥିଲା, ସେ ସାଙ୍ଗ ସତ ମିଛ କହିବନି କ'ଣ ହେଲା? ହଁ, କହିବନି। ସେ କେଉଁଦିନ କହୁଛି? କେଉଁଥିରେ ଶୁଣୁଛ? ତମ ପାଖେ କହିଲାଣି, ତମେ ଜାଣିଛ?
ପୁଅ ଆଜିକି 24 ଦିନ ହେଲାଣି ମଲାଣି, 24 ଦିନ ହେଲାଣି ଆମ ପୁଅକୁ ବାଡ଼େଇକି ମାରି ସାରିଲେଣି। କ'ଣ ନ୍ୟାୟ? ଆମେ 24 ଦିନ ହେଲାଣି ଆମେ ମିଡ଼ିଆ ଆଗରେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ କହୁଛୁ, ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଆମେ ମିଡ଼ିଆକୁ କହୁଛୁ, କାହିଁ କ'ଣ ନ୍ୟାୟ ପାଉଛୁ? କ'ଣ ଆମକୁ ସେ ସରକାର ନ୍ୟାୟ ଦେଉଛି? ସରକାର କ୍ୟାସ ଚପେଇବାକୁ ବସିଲାଣି। ସରକାରର ଏଥିରେ ବହୁତ ଲାଭ ଅଛି। ସରକାର ଏ ଚକ୍ରାନ୍ତ କରିକି ମାରିଛି, ସରକାରର ବହୁତ ଲାଭ ଅଛି ଏ କେସ୍ରେ। କିନ୍ତୁ ଆମେ ଚାହୁଁଛୁ ଯେଉଁ ଏଡି ଆମ ପୁଅକୁ ଚକ୍ରାନ୍ତ କରିକି ମାରିଛି, ସେ ଏଡ଼ିର ବର୍ଦ୍ଦି ଓହ୍ଲାଯାଉ, ତାକୁ ଆଜୀବନ କାରାଦଣ୍ଡ ହଉ। ନଚେତ ମୋହନ ମାଝୀ ଯଦି ତା ବର୍ଦ୍ଦି ନ ଓହ୍ଲେଇକିରି ତାକୁ ଆଜୀବନ କାରାଦଣ୍ଡ ନ ଦେଇ ପାରୁଛି ମୋହନ ମାଝୀ, ସିଏ ରାଜଗାଦି ଆସନରୁ ଓହ୍ଲେଇ ଯାଉ, ଇସ୍ତଫା ଦେଇଦେଉ।
ସୌମ୍ୟକୁ ହତ୍ୟା ହେଲା, ତାର କିଛି ନ୍ୟାୟ ମିଳୁନି କି ଦଣ୍ଡ ବି କିଛି ମିଳୁନି। ପୋଲିସ ଥିବା ଅବସ୍ଥାରେ ତାଙ୍କର ବି ମର୍ଡ଼ର ହେଇଛି। 4 ଜଣ ପୋଲିସ, ତାଙ୍କୁ ବି କିଛି ଯାହା ସସ୍ପେଣ୍ଡ କରାଯାଇଛି, ତାଙ୍କୁ ପୁରା ଡିସମିସ୍ କରିବା ଦରକାର। ଏଭଳି ମରଣ ପଶୁକୁ ବି ଏମିତି ମରଣ ହୁଏନି ଯେଉଁଭଳିଆ ମରଣ କରାଯାଇଛି। ତାଙ୍କୁ କିଛି ନ୍ୟାୟ ବି ମିଳୁନି। ଆମେ ସେଇ ନ୍ୟାୟ ଦାବିରେ ଠିଆ ହେଇଛୁ। 16 ଜଣ ଗିରଫ ହେଇଛନ୍ତି। ତାପରେ ଯେଉଁମାନେ ଦୋଷୀ ସେ 40, 50, 60 ଥିଲେ, ଏପର୍ଯ୍ୟନ୍ତ ବି ସେ ଗିରଫ ହେଇନାହାନ୍ତି। ଆଉ ଯେଉଁ ଝିଅ ଦୁଇଟା ଥିଲେ, ସିଏ ବି ବୟାନ ଦେଉନି, ତାଙ୍କର ବି କିଛି ଇଏ ହେଇନି ଆଜ୍ଞା। ସିଏ ମିଛ କହୁଛନ୍ତି ଆଜ୍ଞା। ଏଭଳି ତାଙ୍କୁ ଫାଶୀ ଦଣ୍ଡ ଦରକାର ଆଜ୍ଞା। ଯେଉଁମାନେ ବି ତାଙ୍କ ସେଥିରେ ଏଭଳି ଅଛନ୍ତି ସେ କେସ୍ରେ, ତାଙ୍କୁ ଫାଶୀ ଦଣ୍ଡ ହିଁ ଦରକାର। ଉଚିତ ନ୍ୟାୟ ନ ମିଳିଲେ ସେ ଆଗକୁ ଏମିତି ଚାଲିଥିବ ଆଜ୍ଞା। ଆଜ୍ଞା, ଏମିତି ତ ଚାଲିଥିବ ନା କିଛି। ପୋଲିସ ଉପରେ, ପୋଲିସ ଥିବା ଅବସ୍ଥାରେ କେସ୍ ହେଇଛି। ପୋଲିସ 4 ଜଣ ଥିଲେ, ତାଙ୍କ ଥିବା ଅବସ୍ଥାରେ ତାଙ୍କୁ ବନ୍ଧା ହେଉଛି। ସେ ପାଣି ମାଗୁଛି, ତାକୁ ବାଉଁଶ ତା ପାଟିରେ ପୁରଉଛନ୍ତି। ଯେଉଁ ଭଳିଆ ନିଭ ଫେରେ ତାକୁ ଆମ୍ବୁଲାନ୍ସରେ କି ଗାଡ଼ିରେ ନେବା କଥା, ତାକୁ ଡାଲା ଗାଡ଼ିରେ ନେଉଛନ୍ତି। ଆଉ ତାକୁ ଗାଡ଼ି ଉପରେ ବି ତାକୁ ମରା ହେଇଛି।